3 ବର୍ଷ ଯାଏ ଦଶମ ପାସ୍ ମହିଳାଙ୍କ ଖାତାକୁ ଆସିବ ଟଙ୍କା। କେମିତି ପାଇବେ ଆପଣମାନେ ଜାଣନ୍ତୁ ଏବଂ କିପରି ଲାଭ ଉଠାଇବେ ସରକାରୀ ସୁବିଧାର। ତେବେ LMM 360କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ହୋଇଥାନ୍ତି, ଚାହିଁଲେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତେବେ ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କ ପାଇଁ ରହିଛି। ଦଶମ ପାସ୍ ମହିଳାଙ୍କ ଖାତାକୁ ଯିବ ଟଙ୍କା ଏବଂ ଏ ଟଙ୍କା ପଠାଇବେ ସରକାର। ତେବେ ଦଶମ ପାସ୍ ମହିଳାମାନଙ୍କୁ 3 ବର୍ଷ ଯାଏ ଦରମା ଦେବେ ମୋଦି ସରକାର। LIC agent ଚାକିରି ବି ମିଳିବ ଆପଣଙ୍କୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ନିରନ୍ତର ଉଦ୍ୟମ ମଧ୍ୟ କରୁଛନ୍ତି। 9 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଏକ ମାସ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଏହି ଯୋଜନାଟିର ନାମ ହେଉଛି ବୀମା ସଖୀ ଯୋଜନା। ଗତ ଏକ ମାସ ମଧ୍ୟରେ ଏହି ଯୋଜନା ପାଇଁ ପ୍ରାୟ 50,000ରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିଛନ୍ତି। 18ରୁ 70 ବର୍ଷ ବୟସ ମଧ୍ୟରେ ଦଶମ ପାସ୍ ମହିଳାମାନେ LICର ବୀମା ସଖୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରାଯିବ। ଏହି ଯୋଜନା ଅଧୀନରେ ଦଶମ ପାସ୍ କରୁଥିବା ମହିଳାମାନଙ୍କୁ LIC agent ହେବାର ତାଲିମ ମଧ୍ୟ ଦିଆଯିବ। LIC ତାଲିମ ପ୍ରାପ୍ତ ବୀମା ସଖୀ ମହିଳାମାନଙ୍କୁ ପ୍ରଥମ 3 ବର୍ଷ ପାଇଁ ଦରମା ମଧ୍ୟ ଦିଆଯିବ। ତାଲିମ ସମାପ୍ତ କରିବା ପରେ ମହିଳାମାନେ LIC agent ଭାବରେ କାର୍ଯ୍ୟ କରିପାରିବେ। ଏହା ବ୍ୟତୀତ ସେମାନେ ଯଦି ସ୍ନାତକ ହାସଲ କରିଥାନ୍ତି, ତେବେ LICର ଡେଭଲପମେଣ୍ଟ ଅଧିକାରୀ ହେବାର ସେମାନେ ସୁଯୋଗ ପାଇପାରିବେ। ତେବେ LIC ନିଜର ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଓ ମୋଟ ପଞ୍ଜୀକରଣ ସଂଖ୍ୟା ପହଞ୍ଚିଛି 52,511ରେ। ଏଥିମଧ୍ୟରୁ ପଲିସି ବିକ୍ରୟ ପାଇଁ 27,695 ବୀମା ସଖୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଯିବ। ବିଶେଷ କଥା ହେଉଛି, 14,583 ମହିଳା ଏପରି ନୀତି ବିକ୍ରୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେବେ LICର MD ତଥା CEO Siddharth Mohanty କହନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମ୍ରେ ଜଣେ ବୀମା ସଖୀ ନିଯୁକ୍ତି କରିବାର ଲକ୍ଷ୍ୟ ରଖିଛି ବା ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛି LIC। ତେବେ ଆସନ୍ତା 3 ବର୍ଷରେ 2 ଲକ୍ଷ ବୀମା ସଖୀ ନିଯୁକ୍ତି କରିବାର ଲକ୍ଷ୍ୟ ରଖିଛି LIC।